ବଳକା ବିଜୁଳି ଉତ୍ପାଦନ କରୁଥିଲା ତାହା ମିଛ। ବିଜୁଳି ସ୍କାର୍ସିଟି ରହୁଛି ଏବଂ ତାକୁ ଭରଣା କରିବା ପାଇଁ ଉଧାରରେ ମଧ୍ୟପ୍ରଦେଶରୁ ସିଏ ବିଜୁଳି ଆଣିବେ। କିନ୍ତୁ ଆଶ୍ଚର୍ଯ୍ୟ ଆପଣ ଦେଖିବେ, ଏ ସମସ୍ୟା ନେଇକି ଆମେ କାହା ପାଖକୁ ଯିବୁ, ଲୋକେ କାହା ପାଖକୁ ଯିବେ? ଜନସାଧାରଣଙ୍କର ମୌଳିକ ଅଧିକାର ହେଉଛି ବିଜୁଳି ପାଇବା। ଜନମଙ୍ଗଳକାରୀ ରାଷ୍ଟ୍ରରେ ଜନମଙ୍ଗଳକାରୀ ଯିଏ ନେତା, ଯିଏ ରାଜ୍ୟର ନେତୃତ୍ୱ ନେଉଛନ୍ତି, ଯିଏ ସରକାରରେ ଅଛନ୍ତି, ତାଙ୍କର ମୌଳିକ କର୍ତ୍ତବ୍ୟ ହେଉଛି ନିରବଚ୍ଛିନ୍ନ ଭାବେ ବିଜୁଳି ଯୋଗାଇବା ସାଧାରଣ ଲୋକଙ୍କୁ। କିନ୍ତୁ ଏ ସରକାର ତାହା କରିପାରି ନାହିଁ। କାହିଁକି କରିପାରି ନାହିଁ? ନା, ଏ ସରକାର ବାରମ୍ବାର ଗୋଟିଏ ବାହାବା ନେଉଛି ଯେ ସବୁଥିରେ ଲୋକଙ୍କ ପାଇଁ ଗୋଟେ ଉତ୍ତରଦାୟୀ ସରକାର। ପ୍ରକୃତରେ ବିଜୁଳି କ୍ଷେତ୍ରରେ ନିଜର ଉତ୍ତରଦାୟିତ୍ୱ ସେ ଲିଭେଇ ପାରିନାହାନ୍ତି। ବିଜୁଳି କ୍ଷେତ୍ରରେ ଗୋଟେ ଠିକାଦାରକୁ 51% ସେୟାର ଟାଟା ପାୱାରକୁ ଦେଇଦେଇଛନ୍ତି ଗୋଟେ ଠିକାଦାରୀ କରିବା ପାଇଁ। ଏବଂ ସେ ଠିକାଦାର ଯେତେବେଳେ ବିଜୁଳି ସମସ୍ୟା କଥା ଉଠା ହେଉଛି, ବିଜୁ ଜନତା ଦଳ ତଥା ସରକାରୀ ଦଳର ନେତା ନେତ୍ରୀ ମନ୍ତ୍ରୀମାନେ ବିଭିନ୍ନ ପ୍ରକାର ଯେମିତି ବେତନ ଭୋଗୀ, ସରକାରୀ ସେଇ ଠିକାଦାରୀ ସଂସ୍ଥାର ବେତନ ଭୋଗୀ କର୍ମଚାରୀ ଭଳି ଉତ୍ତର ଦେଉଛନ୍ତି। ଯିଏ ବିଜୁଳି ବିଭାଗର ମନ୍ତ୍ରୀ ଅଛନ୍ତି, ସିଏ ନିଜେ କେତେବେଳେ ମୌନ ବ୍ରତରେ ରହୁଛନ୍ତି ତ ବର୍ତ୍ତମାନ ଅଜ୍ଞାତବାସରେ ରହିଛନ୍ତି। ତାହେଲେ ରାଜ୍ୟବାସୀ କାହା ପାଖରେ ଗୁହାରି କରିବେ, କାହାକୁ ଗ୍ରିଭାନ୍ସ ଜଣାଇବେ, ସିଏ ହେଉଛି ମୁଖ୍ୟ କଥା।